ବିଦ୍ମହେ ସତ୍ୟ ଦେବା ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ମୋ ନାଁ ସୁଶାନ୍ତ କୁମାର ଭୂୟାଁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମ। ମୁଁ ଖବରକାଗଜ ଜଣେ ସମ୍ବାଦଦାତା ଭାବେ କାର୍ଯ୍ୟ କରୁଛି। ଶିରିଡ଼ି ସାଇଙ୍କ ସାନ୍ନିଧ୍ୟ ଆଜିକି 35 ବର୍ଷ ତଳେ ମୁଁ ପାଇଛି। ମୋ ବାପା ସୁରେନ୍ଦ୍ରନାଥ ଭୂୟାଁ ଜଣେ ସାଇ ଆଶ୍ରିତ। ଶିରିଡ଼ି ସାଇନାଥଙ୍କ କୃପା ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ମୁଁ ପାଉଛି। ଭଗବାନଙ୍କ ଗୋଟିଏ ବିଲକ୍ଷଣ ଅନୁଭୂତି ମୁଁ କହୁଛି। 2 ବର୍ଷ ତଳେ ମୁଁ ଆଉ ମୋ ଧର୍ମପତ୍ନୀ ଆଉ ମୋ ପୁଅ ଝିଅ ଆମେ ଶିରିଡ଼ି ଯାଉଥାଉ। ଶିରିଡ଼ିରୁ ଫେରିବା ସମୟରେ ଟ୍ରେନ୍ ମାତ୍ର 3 ମିନିଟ୍ ଥାଏ। ଆମେ ସେତେବେଳେ ଭକ୍ତ ନିବାସ ଛାଡ଼ି ସାରିଲୁ ଏବଂ ଆମେ ଖବର ପାଇଲୁ ଯେ ଟ୍ରେନ୍ ଅଲରେଡ଼ି ମନମୋଡ଼ ଷ୍ଟେସନ୍ ଛାଡ଼ି ସାରିଥାଏ। ଆମେ ସେଠୁ ମନ ବହୁତ ଦୁଃଖ ହେଇଗଲା। ଛୋଟ ଛୋଟ ଦୁଇଟି ପୁଅ, ଛୋଟ ଛୋଟ ଦୁଇଟି ପିଲା ଥାଆନ୍ତି, ପତ୍ନୀ ଥାଆନ୍ତି ଏବଂ ଆମର RAC ticket ଦୁଇଟି ହିଁ ହେଇଥାଏ। ଆମେ ଆସି ପହଞ୍ଚିଲା ବେଳକୁ ଶୁଣିଲୁ ଯେ ଟ୍ରେନ୍ଟି ଅଲରେଡ଼ି ମନମୋଡ଼ ଷ୍ଟେସନ୍ ଛାଡ଼ି ସାରିଛି। ମନ ଦୁଃଖ ହେଇଗଲା, ଛାତି ବିଗଳିତ ହେଇଗଲା। ମହାପ୍ରଭୁ ଶ୍ରୀ ସାଇନାଥ ଡାକିଲୁ, ଭଗବାନ, ତୁମେ ତ ପିତା, ତୁମେ ତ ମାତା, ତୁମେ ହିଁ ଏଇ ଧାମକୁ ଆମକୁ ଆଣିଛ, ତୁମେ ଆମକୁ ଫେରାଇ ନେବା ପାଇଁ ତୁମେ ସେ ବ୍ୟବସ୍ଥା ହିଁ କର। ଆଶ୍ଚର୍ଯ୍ୟକର କଥା, ଆମେ ଖବର ପାଇଲୁ ଯେ ଯେଉଁ ଟ୍ରେନ୍ଟି ଛାଡ଼ି ସାରିଥିଲା, ସେ ଏକ ନିର୍ଦ୍ଦିଷ୍ଟ ଦୁଇଟି ତାଙ୍କ ଲଗେଜ୍ ଭ୍ୟାନ୍ ପାଇଁ ଟ୍ରେନ୍ଟି ମନମୋଡ଼ ବ୍ୟାକ୍ କରୁଛି ଏବଂ 35 ମିନିଟ୍ ପରେ ସେ ଟ୍ରେନ୍ ଆସିବ। ଆମେ ନିର୍ଦ୍ଧାରିତ ଭାବେ ସେ ଟ୍ରେନ୍ ପାଇଥିଲୁ ଏବଂ RAC ସହିତ ଆମର ଚାରୋଟି ଟିକେଟ୍ ବି କନଫର୍ମ ହୋଇସାରିଥିଲା। ଭଗବାନ ସାଇନାଥ ପ୍ରତିଟି ଜୀବନ, ପ୍ରତିଟି ମୁହୂର୍ତ୍ତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଦିବ୍ୟ ଲୀଳା ପ୍ରଦାନ କରୁଛନ୍ତି ଏବଂ ତାକୁ ପାଇବା ପାଇଁ ଆମର ଯୋଗ୍ୟତା ହିଁ ଦରକାର। ଭଗବାନ ସାଇନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କୃପା ବର୍ଷଣ କରନ୍ତୁ।